ପିଲାମାନେ ଚାଇନିଜ୍ ପ୍ରିପାରେସନ୍କୁ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ବନେଇବା ଚାଇନିଜ୍ ପ୍ରିପାରେସନ୍ର ଗୋଟିଏ ଆଇଟମ୍। ନମସ୍କାର, ଗୀତାଞ୍ଜଳି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଚାଇନିଜ୍ ପ୍ରିପାରେସନ୍ର ଆଜି ବନେଇବା ଆମେ ଚିଲି ଚିକେନ୍। ବଜାରରେ ଏଇ ଆଇଟମ୍ଟି ବହୁତ ଟେଷ୍ଟି, ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଚିଲି ଚିକେନ୍ ବନେଇବା ପାଇଁ ଆମେ ନେଇଛନ୍ତି, ଚିଲି ପିସ୍ କରି ନେଇଛନ୍ତି 1 କିଲୋ ଚିକେନ୍, ବାଇଣ୍ଡିଂ ପାଇଁ 4 ଚାମଚ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁଯାୟୀ ହଳଦୀ। ଚିକେନ୍ ବନାଇବା ପାଇଁ ଛୋଟ ଛୋଟ କାଟି ନେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଚିଲି ଚିକେନରେ ଅଦା ରସୁଣ ଚପ୍ କରି ପକାଇଲେ ଭଲ ଲାଗିଥାଏ। ଗୋଟାଏ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍, ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍କୋୟାର କରି କାଟି ନେବା। ଚିକେନ୍ ଛାଣିବା ପାଇଁ କିଛି ରିଫାଇନ୍ ତେଲ। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନରେ ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁଯାୟୀ ହଳଦୀ, ଚିକେନ ମସଲା, ଲାଲ ଲଙ୍କାଗୁଣ୍ଡ ପକାଇବା। ଚିକେନର ପରିମାଣ ଅନୁଯାୟୀ ସବୁ ଜିନିଷକୁ ଏକସାଥ ରଖିଦେବେ ଆଉ ଚିକେନ ଗୋଳେଇଲା ବେଳେ ଏକସାଥ ଢାଳିଦେବେ ଆଉ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବେ। ଚିକେନ ଆମିଷ ଗନ୍ଧ ନ ଲାଗିବା ପାଇଁ ଫାଳେ ଲେମ୍ବୁ କିମ୍ବା 1 ଚାମଚ ଭିନେଗାର ପକାଇବେ। ପକାଇ ସାରିଲା ପରେ 2-3 ଚାମଚ ଅଦା ରସୁଣ ପେଷ୍ଟ ଚିକେନର ପରିମାଣ ଅନୁଯାୟୀ ପକାଇବା। ପ୍ରଥମେ ଚିଲି ଚିକେନର ପକୋଡ଼ା ବନାଇବା ପାଇଁ 4 ଚାମଚ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଚିକେନ ବାଇଣ୍ଡିଂ ହେଇଥାଏ। ଇନକେସ୍ କର୍ଣ୍ଣଫ୍ଲୋର୍ ନାହିଁ, 1 ଚାମଚ ମଇଦା, 1 ଚାମଚ ବେସନ ପକାଇ ପାରିବେ। ଚିଲି ଚିକେନରେ ଅଣ୍ଡା ପକାଇଲେ ଚିଲି ଚିକେନ ବହୁତ ଭଲ ଲାଗିଥାଏ। ଆପଣ ଏକ ଅପସନାଲ୍ ଅଛି, ଆପଣ ପକାଇ ପାରନ୍ତି କିମ୍ବା ନ ପକାଇ ବି ପାରନ୍ତି। ଅଣ୍ଡା ପକାଇଲେ ବହୁତ ଭଲ ଲାଗିଥାଏ। ଆମେ ଚିକେନରେ ସବୁ ଜିନିଷ ପକାଇଦେଲେ ତାକୁ ଭଲ ଭାବରେ ଗୋଳେଇବା ଆଉ ଅଧଘଣ୍ଟା ପାଇଁ ରଖିଦେବା। ଚିକେନକୁ ଗୋଳେଇ ଅଧଘଣ୍ଟା ପାଇଁ ରଖିଦେଲେ ଚିକେନର ଟେଷ୍ଟ ବହୁତ ଭଲ ହେଇଥାଏ ଆଉ ଚିକେନ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଥିଲେ। ଚାଲନ୍ତୁ ଏବେ ଚିକେନକୁ ଛାଣିବା। ଚିଲି ଚିକେନ ସୁନ୍ଦର ଦେଖାଯିବା ପାଇଁ ଆମେ ସାମାନ୍ୟ ଟିକେ ଫୁଡ଼୍ କଲର୍ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆମର ଚିକେନ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କରେଇ ବସିବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଚାଲନ୍ତୁ ଚିକେନକୁ ନେଇ ଏହିପରି ଭାବରେ ଗୋଟି ଗୋଟି କରି ପକାଇବା। ଚିକେନକୁ ଚାରିପଟେ ବୁଲେଇ ପକାଇଲେ ଚିକେନ ପରସ୍ପର ଲାଗିନଥାଏ। ଦେଖନ୍ତୁ, ମୁଁ ଚିକେନ କିପରି ପକାଉଛି। ତାକୁ ଏହିପରି ଭାବରେ ପକାଇବେ। ଚିକେନକୁ ପକାଇ ଖଡ଼ିକାରେ ଏହିପରି ଭାବରେ ଗୋଳେଇ ଦେବେ, ଚିକେନ ପରସ୍ପର ଲାଗିବନି। ପ୍ରଥମେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରି ଭାଜିବା, ତାପରେ ଛଣା ସାହାଯ୍ୟରେ ହେଇଗଲା ପରେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଚିକେନ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ସବୁ ଚିକେନକୁ ଆମେ କାଢ଼ିଦେବା। ତାପରେ ସେଥିରେ ନେକ୍ସଟ ରଖିଥିବା ଚିକେନକୁ ପକାଇବା। ଆମେ ସବୁ ଚିକେନକୁ ଭାଜି ପ୍ଲେଟକୁ କାଢ଼ିବା। ତାପରେ ଚିଲି ଚିକେନ ପାଇଁ ପ୍ରସ୍ତୁତି କରିବା। ଚିକେନ ଛାଣିଥିବା ତେଲରେ ଆମେ ଚିଲି ଚିକେନ ପ୍ରସ୍ତୁତ କରିବା। ଅଧିକ ତେଲକୁ କାଢ଼ିଦେବା ଆଉ ଆବଶ୍ୟକ ପରିମାଣରେ 2 ଚାମଚ ତେଲ ନେଇ ସେଥିରେ ଅଦା ପକାଇବା। ଚିଲି ଚିକେନର ଅଦା ପକାଇଲେ ବହୁତ ଭଲ ଲାଗିଥାଏ। ଚପ୍ କରି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା ଆଉ 1 ମିନିଟ୍ ପାଇଁ ଭାଜିବା। ଚିଲି ଚିକେନର ମସଲାକୁ ଆମେ ନରମ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ। ସାମାନ୍ୟ କଞ୍ଚା ରଖି ଚିଲି ଚିକେନ ବନେଇଲେ ଚିଲି ଚିକେନ ଭଲ ହେଇଥାଏ। ତାପରେ ଚାଲନ୍ତୁ କ୍ୟାପ୍ସିକମ୍ ପକାଇଦେବା ଆଉ କ୍ୟାପ୍ସିକମ୍ ନରମ ହେବା ପାଇଁ ସାମାନ୍ୟ ଟିକେ ଲୁଣ ପକାଇବା। କ୍ୟାପ୍ସିକମ୍ 50% ନରମ ହେଇଗଲାଣି। ଚାଲନ୍ତୁ ସେଥିରେ ପିଆଜ ପକାଇବା ଆଉ ତାକୁ ମଧ୍ୟ 1 ମିନିଟ୍ ପାଇଁ ଭାଜିବା। ଆମେ ବାରମ୍ବାର ଏପଟ ସେପଟ କରୁଥିବା। ଆମେ ପିଆଜ କ୍ୟାପ୍ସିକମ୍କୁ ବେଶୀ ନରମ ହେବା ପାଇଁ ଦେବା ନାହିଁ। ଆମର ମସଲା ହେଇଗଲାଣି। ଚାଲନ୍ତୁ ଆମେ ଗୋଟେ ପରେ ଗୋଟେ ସସ୍ ପକାଇବା। ଚିଲି ସସ୍ 1 ଚାମଚ ପକାଇବା ଆଉ ସୋୟା ସସ୍ 1 ଚାମଚ ପକାଇବା। ଚାଲନ୍ତୁ ଏବେ 2-3 ଚାମଚ ଟମାଟୋ ସସ୍ ପକାଇବା। ମସଲାକୁ ଭଲ ଭାବରେ ଗୋଳେଇବା। 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ମସଲାର ଗ୍ରେଭି ବନେଇବା।
କର୍ଣ୍ଣଫ୍ଲୋରକୁ 2 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇବା, ଯେପରି କର୍ଣ୍ଣଫ୍ଲୋରରେ କୌଣସି ମୁଣ୍ଡା ଅଂଶ ରହିନଯାଏ। ଆମେ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇ ଦେଲେ। ଚାଲନ୍ତୁ ଆମେ ଏହାକୁ ଗ୍ରେଭିରେ ଢାଳିଦେବା। ଯଦି ଚିକେନର ପରିମାଣ ଅନୁଯାୟୀ ଟମାଟୋ ସସ୍ ନହେଲା, ତାହେଲେ ଆପଣମାନେ ଆଉ 2 ଚାମଚ ପକାଇ ପାରିବେ। ଆମର ଗ୍ରେଭି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଚିକେନ ପକୋଡ଼ାକୁ ସେଥିରେ ଢାଳିଦେବା। ଚିକେନ ପକୋଡ଼ା ପକାଇ ଆମେ କିଛି ସମୟ ପାଇଁ ଭାଜିବା, ଯେତେ ପର୍ଯ୍ୟନ୍ତ ଚିଲି ଚିକେନ ଭଲ ଭାବରେ ଫ୍ରାଏ ନ ହେଇଛି। ଯଦି ଚିଲି ଚିକେନକୁ ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରେଭି ରଖିବେ, ନହେଲେ ତାକୁ ଭଲ ଭାବରେ ଭାଜି ଡ୍ରାଏ କରିଦେବେ। ଚିଲି ଚିକେନକୁ ସାମାନ୍ୟ ଗ୍ରେଭି ରଖିବେ, ବେଶୀ ଗ୍ରେଭି ରଖିଲେ ଭଲ ଲାଗିବ ନାହିଁ। ଆମର ଚିଲି ଚିକେନ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ଚିଲି ଚିକେନ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଚିଲି ଚିକେନ କେତେ ସୁନ୍ଦର ଦେଖାଯାଉଛି। ଗୋଲମରିଚ ଗୁଣ୍ଡ ପକାଇଲେ ତା ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ଖାଇବାକୁ ବହୁତ ମଜାଦାର ଲାଗିଥାଏ। ଦୟାକରି ଆପଣମାନେ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଚିକେନର ଅନ୍ୟ ଆଇଟମ୍ ଅପେକ୍ଷା ଏଇ ଆଇଟମ୍ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ ଆଉ ନିଜେ ଖାଇବେ। ପ୍ରସ୍ତୁତ କଲେ ସିନା ଏହାର ଟେଷ୍ଟ ଜାଣିପାରିବେ। ଏହାକୁ ଖାଇ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।